ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, ଆଜି ବି ଆପଣମାନେ ଗୋଟେ ମଜାଳିଆ ପହଲିଆ ଜାସୁସ ନିଆଯାଇଛି, ତ ବହୁତ ମଜା ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନେ ଯଦି ଘରେ ବସି ପଇସା କମାଇବାକୁ ଚାହୁଁଛନ୍ତି, ପେଟିଏମ୍ କ୍ୟାସ୍ କମାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇ, ଯେଉଁଥିରେ ଆପଣ ଘରେ ବସି କେବଳ ୟୁଟ୍ୟୁବ୍ ଛାଡ଼ି ଆପଣ ଯଦି ତା ଦେହରେ ପିକ୍ଚର୍ କି ମୁଭି ଦେଖୁଛନ୍ତି, ତ ବହୁତ ସାରା ପଇସା କମାଇପାରିବେ, ବହୁତ ସାରା ପେଟିଏମ୍ କ୍ୟାସ୍ କମାଇପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସେଠୁ ଯାଉ କ୍ଲିକ୍ କର। ସେ ଲିଙ୍କରେ କ୍ଲିକ୍ କରି ଇନଷ୍ଟଲ୍ କର। ଇନଷ୍ଟଲ୍ କରିସାରି ସାଇନ୍ ଅପ୍ କେମିତି କରି ଆପଣମାନେ ତ ସାୟଦ ଜାଣିଥିବେ। ତ ମୁଁ ସ୍କ୍ରିନ୍ ଉପରେ ଦେଖିଦେଉଛି କେମିତି ସାଇନ୍ ଅପ୍ କରି। ଆପଣ ସେଇ ଭାବରେ ସାଇନ୍ ଅପ୍ କରନ୍ତୁ ଆଉ ସେଇଥିରେ ମୁଭି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ପଇସା କମାନ୍ତୁ। ତ ଆସନ୍ତୁ, ଭିଡ଼ିଓ ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଲିନା ବଡ଼ ଚୋରଣୀ ଥିଲେ। ସେ ସବୁବେଳେ ପବ୍ ବାର୍କୁ ଯାଆନ୍ତି ସମସ୍ତଙ୍କ ପକେଟ୍ ମାରିବା ପାଇଁ। ଆଉ ସେ ବିଭିନ୍ନ ପ୍ରକାର ଚୋରି କାର୍ଯ୍ୟକ୍ରମରେ ଲାଗି ରହନ୍ତି, ସମସ୍ତଙ୍କ ପକେଟ୍ ମାରନ୍ତି, ଚୋରି କରନ୍ତି। ଏମିତି ତ ପୋଲିସ ତାଙ୍କୁ ସବୁବେଳେ ଗୋଡ଼ାନ୍ତି, ହେଲେ ପୋଲିସ ତାଙ୍କୁ ପାଆନ୍ତି ନାହିଁ। ଦିନେ ଏଲିନା ଗୋଟେ ବଡ଼ ଆକାର ଚୋରି କଲେ। ତାପରେ ପୋଲିସ ତାଙ୍କ ପଛରେ ଗୋଡ଼େଇଲେ। ପୋଲିସ ତାଙ୍କ ପଛରେ ଗୋଡ଼େଇଲା ପରେ ଏଲିନା ବହୁତ ପ୍ରକାର ମାନେ ଚେଷ୍ଟା କଲେ ତାଙ୍କୁ ବଞ୍ଚିବା ପାଇଁ, ହେଲେ ବଞ୍ଚି ପାରିଲେ ନାହିଁ। ଏଲିନା ବହୁତ ଟେନସନ୍ରେ ପଡ଼ିଗଲେ ଆଉ ସେ ଚାହିଁଲେ କେମିତି ମୁଁ ପୋଲିସ ଠାରୁ ବଞ୍ଚି ରହିବି। ଏଲିନା ପୋଲିସଙ୍କ ପାଖରୁ ବଞ୍ଚିବା ପାଇଁ ସେ ସବୁ ପ୍ରକାର ଚିନ୍ତା କଲେ। ଲାଷ୍ଟକୁ ତାଙ୍କ ମାଇଣ୍ଡରେ ଗୋଟେ ଭଲ ବୁଦ୍ଧି ପହଞ୍ଚିଲା। ସିଏ ଭାବିଲେ ଗୋଟେ ବଡ଼ ବାର୍ବର ସପ୍କୁ ଯିବି ଆଉ ସେଠି ମୋ ହେୟାର୍ କଟ୍ କରିବି, ଯେମିତିକି ମୋତେ କେହି ଚିହ୍ନି ପାରିବେ ନାହିଁ। ସେ ଗୋଟେ ବାର୍ବର ସପ୍କୁ ଗଲେ। ତାପରେ ସେ ଗୋଟେ ଜାଗା ଯାଇ ପହଞ୍ଚିଲେ। ସେ ଜାଗା ଦେଖିଲେ ଅନୁଭବ ବାବୁସାନ ବାର୍ବର ସପ୍ ଖୋଲିଛନ୍ତି। ତ ସେ କନଫ୍ୟୁଜ୍ ହେଇଗଲେ, ସେ କାହା ପାଖରେ କାଟିଲେ କି ଭଲ ହେୟାର୍ କାଟିବେ ଆଉ ଯେମିତି ଲୋକମାନେ କେହି ତାକୁ ଚିହ୍ନି ପାରିବେନି କି ପୋଲିସ ବି ଚିହ୍ନି ପାରିବେନି। ଏମିତି ଦେଖିବାକୁ ଗଲେ ବାବୁସାନ ତାଙ୍କ ହେୟାର୍କୁ ବହୁତ ଷ୍ଟାଇଲିସ୍ ଭାବରେ କାଟିଦେଲେ। ତାପରେ ଏଲିନା ଅନୁଭବ ଦେଖିଲେ କି ତାଙ୍କ ଚୁଟି ଏତେ ଖାସ୍ ଦେଖାଉନି, ପୁରା ଲୁଚା, ମାନେ ଏତେ ଖାସ୍ କଟାଯାଇନି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ କହିପାରିବେ କି ଏଲିନା କାହା ପାଖରେ କାଟିଲେ ମାନେ ତାଙ୍କ ହେୟାର୍ ଭଲ କାଟିପାରିବ, ଲୋକମାନେ କି ପୋଲିସ ତାଙ୍କୁ ଚିହ୍ନି ପାରିବେ ନାହିଁ? ତ ଆପଣ ଯଦି ଆନ୍ସର୍ ଜାଣିପାରୁଛନ୍ତି, ତ ଆପଣ ଆନ୍ସର୍ ଦିଅନ୍ତୁ। ଆପଣ ଟାଇମ୍ ଷ୍ଟାର୍ଟ ହେଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି ବାବୁସାନଙ୍କ ଚୁଟି ଷ୍ଟାଇଲିସ୍ ଭାବରେ କଟା ହେଇଛି, ତ ଆପଣ ଯଦି ଭାବୁଛନ୍ତି ମାନେ ବାବୁସାନଙ୍କ ବାର୍ବର ସପ୍ରେ ନିହାତି ଭାବରେ ଭଲ ଭାବରେ କଟା ହେଉଥିବ, ତ ଆପଣ ଆନ୍ସର୍ ଭୁଲ। କାରଣ ଆପଣ କେବେ ଦେଖିଛନ୍ତି ନିଜେ ନିଜର କେବେ ମାନେ ଚୁଟି କାଟିବା କେବେ ଦେଖିଛନ୍ତି? ତ ସେମିତି ବାବୁସାନ ବି ଯାଉଥିବେ ଅନୁଭବ ପାଖକୁ ଚୁଟି କାଟିବା ପାଇଁ, ଆଉ ଅନୁଭବ ଆସୁଥିବେ ବାବୁସାନଙ୍କ ପାଖକୁ ଚୁଟି କାଟିବା ପାଇଁ। ତ ଏଇଠୁ ଆପଣ ଜାଣିପାରିଲେ କି କେଉଁ ବାର୍ବର ସପରେ ଭଲ ଭାବରେ ଚୁଟି କଟା ହେଉଥିବ। ସଠିକ୍ ଆନ୍ସର୍ ହେଉଛି ଅନୁଭବଙ୍କ ବାର୍ବର ସପରେ ଭଲ ଭାବରେ ଚୁଟି କଟା ହେଉଥିବ। କାରଣ ଅନୁଭବ ତାଙ୍କ ବାର୍ବର ସପ୍ ଯାଉଛନ୍ତି, ସେମାନେ ଦେଖୁଛନ୍ତି ଅନୁଭବଙ୍କ ଭଲ ଚୁଟି ନୁହଁ, ଆଉ ବାବୁସାନ ଅନୁଭବ ଇଏ ହେଉଛନ୍ତି, ତାଙ୍କ ଦେଖୁଛନ୍ତି ପୁରା ଷ୍ଟାଇଲିସ୍ ଭାବରେ ଚୁଟି କଟାଯାଇଛି।
ତ ଆସନ୍ତୁ ଆଉ ଗୋଟେ ଡବଲ୍ ମିନିଂ କୋଶ୍ଚିନ୍ ଆନ୍ସର୍ ଜାଣିବା।
ସାଙ୍ଗମାନେ, ଆପଣମାନେ କହିପାରିବେ କି ସେ ଜିନିଷଟି କ'ଣ? ପୁରୁଷ ଲୋକଙ୍କ ଲମ୍ବା ଲମ୍ବା ଆଉ ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ଯଦି ଆପଣ ଆନ୍ସର୍ ଜାଣିପାରୁଛନ୍ତି, ତ ଆପଣ ସଠିକ୍ ଆନ୍ସର୍ ଦିଅନ୍ତୁ, କିଛି ବି ଅଲଗା ମାଇଣ୍ଡ ନିଅନ୍ତୁ ନାହିଁ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ସଠିକ୍ ଆନ୍ସର୍ ହେଉଛି ପୁଅ ପିଲାଙ୍କର ତିଲକ, ମୋତେ ସିନ୍ଦୁର ଓଡ଼ିଆ କୁହନ୍ତି, ଆଉ ସ୍ତ୍ରୀ ଲୋକଙ୍କର ବିନ୍ଦି। ପୁଅ ପିଲାଙ୍କର ତିଲକ ଲମ୍ବା ହେଇଥାଏ ଆଉ ସ୍ତ୍ରୀ ଲୋକଙ୍କର ବିନ୍ଦି ଗୋଲିଆ ହେଇଥାଏ। ତ ଆପଣମାନେ ସଠିକ୍ ଆନ୍ସର୍ ଜାଣିପାରିଲେ ତ? ଫ୍ରେଣ୍ଡସ୍, ଏଇରକମ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ତା ଦେହରେ କ୍ଲିକ୍ କରନ୍ତୁ, ପାଖରେ ଆସିବା ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିପାରିବ।